ଗତ 22 ତାରିଖରୁ ନରହନ୍ତା ହାତୀ କଟକ ଜିଲ୍ଲାର ଗୋବିନ୍ଦପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ସହ ବିରୂପା ନଦୀ ପାରି ହୋଇ ନିଶ୍ଚିନ୍ତକୋଇଲିରେ ଜଣେ ବୃଦ୍ଧଙ୍କୁ ମାରି ଚାଷ ଜମି ନଷ୍ଟ କରିଥିବା ପରେ ବନ ବିଭାଗ ସ୍ଥାନୀୟ ଲୋକେ ହାତୀଟିକୁ ଘୋଡ଼େଇବାରୁ ହାତୀଟି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାଠାରେ ଥିବା ବନ ବିଭାଗ ଜାଣିବାକୁ ପାଇଥିଲେ। ପରେ ବନ ବିଭାଗ ହାତୀକୁ ଟ୍ରାଙ୍କୁଲାଇଜର ସାହାଯ୍ୟରେ ହାତୀକୁ କାବୁ କରିବାରେ ସକ୍ଷମ ହେବା ସହ ହରିପୁର ଜଙ୍ଗଲରେ ଛାଡ଼ିବା ଯୋଜନା କରିଥିଲା। ତେବେ ନରହନ୍ତା ପାଲଟିଥିବା ହାତୀକୁ ସୋମବାର ରାତିରେ ବନ ବିଭାଗ ଟିମ୍ ଡାଳିଯୋଡ଼ା ବନଖଣ୍ଡ ହରିପୁର ଜଙ୍ଗଲରେ ଛାଡ଼ିବାକୁ ଆଣୁଥିବା ବେଳେ କହ୍ନେଇପୁର ପଞ୍ଚାୟତ ବରପଦା ଗ୍ରାମର ଲୋକେ ହାତୀକୁ ଅଞ୍ଚଳରେ ପୁରାଇ ନ ଦେବାକୁ ରାସ୍ତା ଉପରକୁ ଆସିଥିଲେ। ପରେ ରାସ୍ତା ସାରା ପ୍ରତ୍ୟେକ ଗ୍ରାମରେ ବିରୋଧ ହେବା ସହ ହାତୀକୁ ନେଉଥିବା ହାଇୱେକୁ ଆଗକୁ ଲୋକେ ଆସିବାରୁ ବନ ବିଭାଗ ଏବଂ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଥିଲେ। ପ୍ରତ୍ୟେକ ବର୍ଷ ଏହି ଅଞ୍ଚଳରେ ହାତୀ ଆତଙ୍କ ଜାରି ରହିଥିବା ବେଳେ ଅନେକ ମଧ୍ୟ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ନରହନ୍ତା ହାତୀକୁ ଆଉ ଆଗକୁ ଯିବାକୁ ଦିଆଯାଇନଥିଲା। ଶେଷରେ ବନ ବିଭାଗ ବାଧ୍ୟ ହୋଇ ସେଠାରୁ ହାତୀକୁ ଫେରାଇ ଆଣିଥିଲେ। ଉକ୍ତ ନରହନ୍ତା ହାତୀକୁ ଦେଖିବା ପାଇଁ ଅଞ୍ଚଳରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଉକ୍ତ ହାତୀକୁ କେଉଁଆଡ଼େ ନିଆଯିବ ବୋଲି ରେଞ୍ଜର ଅଭିରାମ ଜେନାଙ୍କୁ ପଚାରିବାରୁ ସେମାନେ ଜାଣିନଥିବା କହିଥିଲେ। ହେଲେ ହାତୀକୁ ଚୌଦ୍ୱାର ଅଭିମୁଖେ ନିଆଯାଉଥିବା ଦେଖିବାକୁ ମିଳିଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।